3 ଦିନ ହେଲାଣି ମହିଳାମାନେ ତାଙ୍କର ଘର ଦ୍ୱାରା ଛାଡ଼ିକି ରାସ୍ତାରେ ଅଛନ୍ତି। କାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ସମସ୍ତେ ଆମେ ଯାଇଥିଲୁ, ମହିଳାମାନଙ୍କ ସାଙ୍ଗରେ ଭେଟିଲୁ, ତାଙ୍କର ସମସ୍ୟା ବି ବୁଝିଲୁ। ସେମାନେ ଗୋଟେ ଭଲ ଘରୁ ସମସ୍ତେ ଆସିଛନ୍ତି, ଯେହେତୁ ହତାଶ ହେଇଯାଇଛନ୍ତି, କିଛି ବାଟ ନାହିଁ ବୋଲି ଏତେ ସାରା ଜିଲ୍ଲାରୁ, ଏତେ ସାରା ବ୍ଲକରୁ, ତାଙ୍କର ଗାଁରୁ ଖର୍ଚ୍ଚ କରିକି, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଆସିକି ଏଠି ରାସ୍ତାରେ ରାଜଧାନୀରେ ଅଛନ୍ତି, କେବଳ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାକୁ, ଯୋଉଟା ତାଙ୍କର ଅଧିକାର ଅଛି। ତ ହାଉସରେ ମଧ୍ୟ ଯେତିକି ଡିମାଣ୍ଡ କରିଲୁ, କିନ୍ତୁ ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯୋଉ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯୋଉ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।